ଜୋରଦାର ତାଳି ଆସିବା ପାଇଁ ଦରକାର। ଉପାସନା ଶତପଥୀ, first runner up, Fashion Iconic of India 2025। ବର୍ଣ୍ଣନା କରିବି ମୁଁ ଜାଣିପାରୁନି, ଆଖିର ବର୍ଣ୍ଣନା କରିବି ନା ରୂପର ବର୍ଣ୍ଣନା କରିବି, କିନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। Thank you so much.
Pride of ଇଣ୍ଡିଆରେ ଗୁଣପୁର ଝିଅଙ୍କ କମାଲ। ଗୁଣପୁର ଏକ କଳା ଓ ସଂସ୍କୃତିର ସହର। ଏ ମାଟିର କଳାକାରମାନେ ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଗଞ୍ଜାମ କଳା ପରିଷଦଠାରେ ଆୟୋଜିତ Pride of India Beauty Pageant Kids Iconic of 2025ରେ ଗୁଣପୁରର ଉପାସନା ଶତପଥୀ ଫାର୍ଷ୍ଟ ରନର୍ସ ଅପ୍ ଓ ସୁନିଧି ରଥ ସେକେଣ୍ଡ ରନର୍ସ ଅପ୍ ଭାବରେ ସୁନାମ ଅର୍ଜନ କରିଛନ୍ତି। ବ୍ରହ୍ମପୁର ସ୍ଥିତ ଆର୍ୟନ ଏକାଡେମୀ ଓ ଟ୍ରଷ୍ଟର ଫାଉଣ୍ଡର ମୀନା ଦାସଙ୍କ ପ୍ରୟାସ ନୂତନ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା। ଗୁଣପୁର ଭଳି ଏକ ଉପାନ୍ତ ଅଞ୍ଚଳରୁ ସୁଦୂର ବ୍ରହ୍ମପୁରଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୀନା ଦାସଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଉପାସନା ଓ ସୁନିଧି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସଫଳତା ଅର୍ଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଭିନେତା ତଥା ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଓ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସୁଦୂର ଗୁଣପୁରରୁ ଆସିଥିବା ଦୁଇ କଳାକାରଙ୍କୁ ନିଜର ଅଭିନୟ ଜୀବନର କିଛି ସ୍ମୃତି ବଖାଣିବା ସହିତ ଆଶୀର୍ବାଦ କରିଥିଲେ ଓ ଏକ ସୁନ୍ଦର ଗୀତ ଗାଇଥିଲେ।
ଖରା ତୋ ମୋହ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଗୁଣପୁର ଅଞ୍ଚଳର ଏକ ସାଧାରଣ ପରିବାରରୁ ଯାଇ ବ୍ରହ୍ମପୁରଠାରେ ଅନୁଷ୍ଠିତ Pride of India Beauty Pageant Kids Iconic of India 2025 ପ୍ରତିଯୋଗିତାରେ ସଫଳତା ପାଇଥିବାରୁ ଉପାସନା ଶତପଥୀ ଓ ସୁନିଧି ରଥଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ନୃତ୍ୟ ଶ୍ରୀ କଳା କେନ୍ଦ୍ରର ଗୁରୁ ରୀନାରାଣୀ ସାହୁ ନିଜର ଅନୁଷ୍ଠାନରେ ଦୁଇ କଳାକାରଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଦୁଇ କଳାକାରଙ୍କ ସଫଳତାର ପଛରେ ଅଭିଭାବକମାନଙ୍କର ପ୍ରଚେଷ୍ଟା ଯଥେଷ୍ଟ ରହିଛି ବୋଲି ଗୁରୁ ରୀନାରାଣୀ କହିଥିଲେ।
ଜୟ ଜଗନ୍ନାଥ। ମୁଁ ରୀନା ରାଣୀ ସାହୁ, ନୃତ୍ୟଶ୍ରୀ କଳା କେନ୍ଦ୍ରର ମୁଁ ଫାଉଣ୍ଡର। ମୋର ଦୁଇଟି ଛାତ୍ର ଛାତ୍ରୀ ଉପାସନା ଶତପଥୀ ଏବଂ ସୁନିଧି ରଥ, ଏ ଦୁଇ ଜଣ ଗଞ୍ଜାମ କଳା ପରିଷଦରେ ଅନୁଷ୍ଠିତ ହୋଇଥିଲା ପ୍ରାଇଡ୍ ଅଫ୍ ଇଣ୍ଡିଆ। ସେଥିରେ ଫର୍ଷ୍ଟ ରନର ଅପ୍ ହେଇଥିଲେ ଉପାସନା ଶତପଥୀ ଏବଂ ସେକେଣ୍ଡ ରନର ଅପ୍ ହେଇଥିଲେ ସୁନିଧି ରଥ। ତେଣୁକରି ମୁଁ ବହୁତ ଖୁସି। ସେମାନଙ୍କୁ ଆଶୀର୍ବାଦ ବି ଦେଉଛି, ଆଗାମୀ ଦିନ ତାଙ୍କର ଚଲାପଥ କୁସୁମିତ ହଉ। Many more congratulations, both of you. Thank you so much.
ନମସ୍କାର, ମୁଁ ଉପାସନା ଶତପଥୀ, କ୍ଲାସ୍ 7, OAV ଗୁଣପୁରରେ ପଢ଼ୁଛି। Basically, I am a Odissi dancer. My passion is modeling. Modeling ଉପରେ ମୋ ଇଣ୍ଟରେଷ୍ଟ ଦେଖି ମୀନା ମ୍ୟାମ୍, ଯିଏକି ଆର୍ୟନ ଏକାଡେମୀର ଫାଉଣ୍ଡର, ମୋତେ ପ୍ରାଉଡ୍ ଅଫ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିବା ପାଇଁ ଗୋଟେ ଚାନ୍ସ ଦେଇଥିଲେ। ମୁଁ Kids Iconic 2025 first runner up ହେଇଛି। ଗଞ୍ଜାମ କଳା ପରିଷଦ ଠାରେ ବ୍ରହ୍ମପୁର ଠାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚିଫ୍ ଗେଷ୍ଟ ଭାବେ ସିଦ୍ଧାନ୍ତ ମହାପାତ୍ର ସାର୍ ମୋତେ ଆଶୀର୍ବାଦ ମଧ୍ୟ କରିଥିଲେ। ଏଇଭଳି ସୁଯୋଗ ଦେଇଥିବାରୁ ମୁଁ ମୀନା ମ୍ୟାମଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ମୋ ପିତାମାତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, କାରଣ ମୋ ପିତାମାତା ମୋତେ ପ୍ରତ୍ୟେକ କ୍ଷେତ୍ରରେ ସପୋର୍ଟ କରିଥାନ୍ତି। Thank you mummy ବାପା। ମୁଁ ଏହି କ୍ରାଉନ୍ ପାଇଁ ବହୁତ ଖୁସି ଅଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁନିଧି ରଥ, ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଗୁଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ତଥା ନୃତ୍ୟଶ୍ରୀ କଳା କେନ୍ଦ୍ର ଗୁଣପୁରର ଓଡ଼ିଶୀ ନୃତ୍ୟ ଛାତ୍ରୀ। ପ୍ରଥମତଃ ମୁଁ ମୀନା ଦାସ ମ୍ୟାମଙ୍କୁ ଧନ୍ୟବାଦ ଦେବି, କାହିଁକି ନା ସେ ମୋତେ ଜାତୀୟ ସ୍ତରୀୟ ଫ୍ୟାସନ୍ ଶୋ ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ଦେଇଥିବା ଯୋଗୁଁ। ଏ ଗୁଣପୁର ଭଳି ଉପାନ୍ତ ଅଞ୍ଚଳରୁ ଯାଇ ସିଲ୍କ ସିଟି ବ୍ରହ୍ମପୁର ଠାରେ ଫ୍ୟାସନ୍ ଶୋରେ କିଡ୍ସ Of India 2025 second runner ଅପ୍ରେ ସମ୍ମାନିତ ହୋଇଥିଲି। ଏହି କୃତିତ୍ୱ ପାଇଁ ମୁଁ ମୋ ପିତାମାତାଙ୍କୁ ଶ୍ରେୟ ଦେବି, କାରଣ ତାଙ୍କରି ଆଶୀର୍ବାଦ ଓ ସହଯୋଗ ବିନା ଏହି କୃତିତ୍ୱ ଅସମ୍ଭବ। ଧନ୍ୟବାଦ।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।